ଦଶମ ଶ୍ରେଣୀ ପିଲାମାନେ, ଆଜିର ଏ ଭିଡ଼ିଓରେ ଆମେ ଆଲୋଚନା କରିବା ତୁମର ଭୂଗୋଳ ଅର୍ଥନୀତି ବହିର ପ୍ରଥମ ଅଧ୍ୟାୟର ତୃତୀୟ ପାଠ ମୃତ୍ତିକା ସମ୍ବଳ ବିଷୟର ପ୍ରଶ୍ନ ଆଉ ଉତ୍ତର। ତ ପିଲାମାନେ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ, ତା ସହିତ ଆମର ସେକେଣ୍ଡ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିଦେବ ଆଉ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିଦେବ। ତ ପିଲେ, ପ୍ରଶ୍ନାବଳୀରେ ଯେତିକି ପ୍ରଶ୍ନ ଅଛି ଆମେ ତାହାର ଉତ୍ତର ସବୁ ଲେଖିବା। ତ ଦେଖ, ନମ୍ବର 1ରେ ଦିଆହେଇଛି କ'ଣ? ନିମ୍ନଲିଖିତ ପ୍ରଶ୍ନର ଉତ୍ତର ଦିଅ। କରେ ଦିଆହେଇଛି ମୃତ୍ତିକା ଗଠନର ବିଭିନ୍ନ ନିୟମ ଗୁଡ଼ିକ କ'ଣ? ଉତ୍ତର ଲେଖିବ, ମୃତ୍ତିକା ଗଠନରେ ଶିଳାରେଣୁ, ଜୈବାଂଶ, ଜଳବାୟୁ, ଭୂପୃଷ୍ଠର ଉଚ୍ଚାବଚ୍ଚ ଇତ୍ୟାଦି ନିୟାମକ ବା କାରକ ରୂପେ କାର୍ଯ୍ୟ କରିଥାନ୍ତି। ଖରେ ଲେଖିବ, ଦୋରସା ମୃତ୍ତିକା କାହାକୁ କହନ୍ତି? ଉତ୍ତର ଲେଖିବ, ବାଲିଆ, ପଟୁ ଓ ମଟାଳ ସମାନ ପରିମାଣରେ ମିଶିକରି ଯେଉଁ ମୃତ୍ତିକା ଗଠିତ ହୁଏ ତାକୁ ଦୋରସା ମୃତ୍ତିକା କହନ୍ତି। ଗ, ଅପସୃତ ମୃତ୍ତିକା କାହାକୁ କହନ୍ତି? ଉତ୍ତର ଲେଖିବ, ଅପସୃତ ମୃତ୍ତିକାର ଅନ୍ୟ ନାମ ପରିବାହିତ ମୃତ୍ତିକା। ନଦୀ, ହିମବାହ, ବାୟୁ ଭଳି ବିଭିନ୍ନ ପ୍ରାକୃତିକ କ୍ଷୟକାରୀ ବାହକ ଦ୍ୱାରା ପରିବାହିତ ହୋଇ ଅନ୍ୟ ସ୍ଥାନରେ ସଞ୍ଚିତ ହେବା ପ୍ରକ୍ରିୟା ଦ୍ୱାରା ସୃଷ୍ଟି ହେଉଥିବା ମୃତ୍ତିକାକୁ ଅପସୃତ ବା ପରିବାହିତ ମୃତ୍ତିକା କୁହାଯାଏ। ତାପରେ 2ରେ ଦିଆହେଇଛି ପାର୍ଥକ୍ୟ ଦର୍ଶାଅ। ଗୋଟେ ହେଉଛି ପେଡ଼ାଲଫର ଆଉ ଗୋଟେ ହେଉଛି ପେଡ଼ୋକାଲ। ତ ପେଡ଼ାଲଫର ଆମେ ଫାଷ୍ଟ ଦେଖିନେବା। ପେଡ଼ାଲଫର କ'ଣ? ଲବଣାମ୍ଳଯୁକ୍ତ ଓ ସ୍ୱଚ୍ଛ ଜୈବାଂଶ ବିଶିଷ୍ଟ ମୃତ୍ତିକାକୁ ପେଡ଼ାଲଫର କୁହାଯାଏ। ତାପରେ ଲେଖିଦେବ, ଏ ପ୍ରକାର ମୃତ୍ତିକା ଲାଲ ରଙ୍ଗର, ଏହା ଭାରତର ବିଭିନ୍ନ ଆର୍ଦ୍ର ଅଞ୍ଚଳରେ ଦେଖାଯାଏ। ତାପରେ ଆଉ ଗୋଟେ ହେଉଛି ପେଡ଼ୋକାଲ। ଲେଖିଦେବ, ମୃତ୍ତିକାରେ ଚୂନ ପଦାର୍ଥ ଅଧିକ ପରିମାଣରେ ସଞ୍ଚିତ ହେବା ଫଳରେ ଏହା କମ୍ ଅମ୍ଳୀୟ କିନ୍ତୁ ଅଧିକ କ୍ଷାରୀୟ ମୃତ୍ତିକା ହୋଇଥାଏ। ଏ ପ୍ରକାର ମୃତ୍ତିକାକୁ ପେଡ଼ୋକାଲ କୁହାଯାଏ। ତାପରେ 2ରେ ଲେଖିବ, ଏହା ଉତ୍ତର ଭାରତରେ ଉତ୍ତର ପଶ୍ଚିମ ଅଞ୍ଚଳରେ ଶୁଷ୍କ ବା ଅର୍ଦ୍ଧଶୁଷ୍କ ଅଞ୍ଚଳରେ ଦେଖାଯାଏ। ତାପରେ ଖରେ କ'ଣ ଦିଆହେଇଛି? ଖାଦର ଓ ଭାଙ୍ଗର। ତ ପିଲେ, ଖାଦର ଲେଖିଦେବ, ଗାଙ୍ଗେୟ ସମତଳ ଭୂମିରେ ଦେଖାଯାଉଥିବା ନୂତନ ପଟୁମାଟିକୁ ଖାଦର କୁହାଯାଏ। ଏହାର ରଙ୍ଗ ଅଳ୍ପ କଳା ହୋଇଥାଏ। ଭାଙ୍ଗର କ'ଣ? ଗାଙ୍ଗେୟ ସମତଳ ଶଯ୍ୟାର ପ୍ଲାବନ ଭୂମିରେ ବନ୍ୟା ଜଳ ଦ୍ୱାରା ପଟୁ ଜମା ହେବା ଫଳରେ ଦେଖାଯାଉଥିବା ପୁରାତନ ପଟୁମାଟିକୁ ଭାଙ୍ଗର କୁହାଯାଏ। ଏହା ମଧ୍ୟ କଳା ରଙ୍ଗର ହୋଇଥାଏ। ତାପରେ ଦିଆହେଇଛି ଦେଖ କଙ୍କର, ଆଉ ଗୋଟେ ହେଉଛି ତରାଇ। କଙ୍କର କ'ଣ ଫାଷ୍ଟ ଆମେ ଦେଖିନେବା। କଙ୍କର ହେଉଛି ଗାଙ୍ଗେୟ ସମତଳ ଅଞ୍ଚଳର କେତେକ ସ୍ଥାନରେ ଭାଙ୍ଗର ମୃତ୍ତିକାର ଚୂନଗଡ଼ି ଅଧିକ ପରିମାଣରେ ଥିଲେ ତାକୁ କଙ୍କର ମୃତ୍ତିକା କୁହାଯାଏ। ସେମିତି ତରାଇ, ହିମାଳୟ ପର୍ବତର ଶିୱାଲିକ ପାର୍ବତ୍ୟାଞ୍ଚଳର ପାଦଦେଶରେ ଦେଖାଯାଉଥିବା ପଟୁବେଜନ ଅଞ୍ଚଳରେ ଅବସ୍ଥିତ ସନ୍ତସନ୍ତିଆ ସ୍ଥାନରେ ଦେଖାଯାଉଥିବା ପତଳା ଓ ଜୈବାଂଶପୂର୍ଣ୍ଣ ମୃତ୍ତିକାକୁ ତରାଇ ମୃତ୍ତିକା କୁହାଯାଏ। ତାପରେ କ'ଣ ଦିଆହେଇଛି? ରେଗୁର ମୃତ୍ତିକା ଓ ବୋରି ମୃତ୍ତିକା। ରେଗୁରୁ ମୃତ୍ତିକା କ'ଣ ଦେଖିଦେବା। ଦାକ୍ଷିଣାତ୍ୟର ଜ୍ୱାଳାମୁଖୀ ନିର୍ଗତ ଲାଭା ସୃଷ୍ଟି ମାଳଭୂମିର ବାସାଲ୍ଟ ଶିଳାରୁ ରେଗୁର ମୃତ୍ତିକା ଗଠିତ ହୋଇଥାଏ। ଏହି ମୃତ୍ତିକା ଅତ୍ୟନ୍ତ ଉର୍ବର ଓ କପା ଚାଷ ପାଇଁ ଉପଯୋଗୀ। ବୋରି ମୃତ୍ତିକା କ'ଣ? କେରଳ ରାଜ୍ୟର ପଶ୍ଚିମାଂଶରେ କୋଟାୟାମ ଓ ଆଲାପୁଜା ଜିଲ୍ଲାରେ ଦେଖାଯାଉଥିବା ପିଟ୍ ଓ ଜଳାଭୂମି ମୃତ୍ତିକାକୁ ବୋରି ମୃତ୍ତିକା କୁହାଯାଏ। ଅଧିକ ସାର ପ୍ରୟୋଗ ଦ୍ୱାରା କୃଷି କାର୍ଯ୍ୟ କରାଯାଏ। ତାପରେ ନମ୍ବର 3, ନିମ୍ନଲିଖିତ ଶବ୍ଦକୁ ଗୋଟିଏ ଲେଖାଏଁ ବାକ୍ୟରେ ପ୍ରକାଶ କର। କ, ଅବଶିଷ୍ଟ ମୃତ୍ତିକା। ଚୂର୍ଣ୍ଣଭବନ ପ୍ରକ୍ରିୟାରେ ଶିଳା କ୍ଷୁଦ୍ର କ୍ଷୁଦ୍ର ରେଣୁରେ ପରିଣତ ହେବା ଫଳରେ ସେହି ସ୍ଥାନରେ ଜମା ହୋଇ ସୃଷ୍ଟି ହେଉଥିବା ମୃତ୍ତିକାକୁ ଅବଶିଷ୍ଟ ମୃତ୍ତିକା କୁହାଯାଏ। ଲାଲ ମାଟି ଏହାର ଉଦାହରଣ। ତାପରେ ଦିଆହେଇଛି ଚେର୍ନୋଜେମ୍। ଚେର୍ନୋଜେମ୍ କ'ଣ? ଚେର୍ନୋଜେମ୍ ହେଉଛି କୃଷ୍ଣ ମୃତ୍ତିକାକୁ ଆନ୍ତର୍ଜାତିକ ସ୍ତରରେ କ୍ରାନ୍ତୀୟ ଚେର୍ନୋଜେମ୍ ମୃତ୍ତିକା କୁହାଯାଏ। ଏହି ଶିଳାରେ ଅଧିକ ପରିମାଣରେ ଲୌହାଂଶ ରହିଥାଏ। ଏହି ମୃତ୍ତିକା କପା ଚାଷ ପାଇଁ ବିଶେଷ ଉପଯୋଗୀ। ତାପରେ ଗ, ପୀତ ମୃତ୍ତିକା। ଏହି ମୃତ୍ତିକା ସ୍ଫଟିକ, ଆଗ୍ନେୟ ଓ ରୂପାନ୍ତରିତ ଶିଳା ଏବଂ ସ୍ୱଳ୍ପ ବୃଷ୍ଟିପାତ ଅଞ୍ଚଳରେ ଗଠିତ ହୋଇଥାଏ। ଏଥିରେ ଜଳୀୟ ଅଂଶ ଅଧିକ ଥିବାରୁ ଏହାର ରଙ୍ଗ ପୀତ ହୋଇଥାଏ। ତେଣୁ ଏହାକୁ ପୀତ ମୃତ୍ତିକା କୁହାଯାଏ। ତ ପିଲେ, ଏତିକି ହିଁ। ତ ପିଲାମାନେ, ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ସେୟାର କରିଦେବେ। ତା ସହିତ ଆମର ସେକେଣ୍ଡ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। Thanks for watching.